ସାଇବର ଟିମ୍ର ବଡ଼ ଚଢ଼ଉ, 20 ଲକ୍ଷ ଟଙ୍କା ଜବତ। ସାଇବର ଠକେଇ ଅଭିଯୋଗ ନେଇ ଯାଜପୁର ଜିଲ୍ଲା ଧର୍ମଶାଳାରେ ସାଇବର ସେଲ୍ କଟକର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛି। ଧର୍ମଶାଳା ବ୍ଲକ ତରଞ୍ଜିଆ ପଞ୍ଚାୟତ ପୋବଳ ଗାଁରେ ବିଳମ୍ବିତ ରାତି ଯାଏ ଚଢ଼ଉ ଚାଲିଥିଲା। ଠକେଇ ସହିତ ଆର୍ଥିକ କାରବାର ନେଇ ପୋବଳ ଗାଁର ସରୋଜ ଜେନାଙ୍କ ଘରେ ଟିମ୍ ଚଢ଼ଉ କରିଥିଲା। ତାଙ୍କ ଘରୁ ପାଖାପାଖି 20 ଲକ୍ଷ ଟଙ୍କା ଜବତ କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ସୁନା ଅଳଙ୍କାର ଓ ଗାଡ଼ି ମଧ୍ୟ ଜବତ କରିଥିବା ସୂଚନା ରହିଛି। ଚଢ଼ଉ ବେଳେ ସରୋଜ ଜେନା ଫେରାର ହୋଇଯାଇଥିଲେ। ମାମଲାରେ 4 ଜଣଙ୍କୁ ଉଠାଇ ଆଣିଛି ଟିମ୍। ଚଢ଼ଉରେ ଧର୍ମଶାଳା ପୋଲିସ ସାମିଲ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱରୀ, ଗୋଟେ ବଡ଼ ଧରଣର ଚଢ଼ଉ, କ'ଣ କ'ଣ ସବୁ ତଥ୍ୟ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଗୋଟେ ସାଇବର ଠକେଇ ଅଭିଯୋଗରେ ଗୋଟେ ବଡ ଧରଣର ଚଢଉ ହେଇଛି ଆମେ କହିପାରିବା। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ତରଞ୍ଜିଆର ସେଇ ପୋବଳ ଗାଁରେ। ଏ ଦେଖିପାରୁଥିବେ, ଗତକାଲି ରାତିରେ ଯୋଉ କଟକର ଯୋଉ ସାଇବର ସେଲ୍ ରହିଛି, ଏକ ସ୍ୱତନ୍ତ୍ର ଟିମ୍ ଏଠାରେ ଚଢଉ କରିଥିଲା। ଇଏ ହେଉଛି ସେଇ ସରୋଜ ଜେନାଙ୍କ ଘର, ଯୋଉଠିକି ଅନଲାଇନ ଯୋଉ ସାଇବର ଠକେଇର ଯୋଉ ଅଭିଯୋଗ ଆସିଥିଲା ବା ଯୋଉ ତାଙ୍କ ପାଖରେ ଯୋଉ ତଥ୍ୟ ରହିଥିଲା, ସେଇ ଅନୁସାରେ ଆଧାରରେ ହିଁ ଏଠାରେ ଯୋଉ ରାତିରେ ଚଢାଉ କରିଥିଲା। ଏବଂ ସେ ଚଢାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବହୁ ସୁନା ରୂପା ଅଳଙ୍କାର ଏବଂ ସବୁଠାରୁ ବଡ କଥା ହେଲା ନଗଦ 20 ଲକ୍ଷ ଟଙ୍କା ଜବତ ହୋଇଥିବା ଯାହା ସୂଚନା ରହିଛି। ଏବଂ ଏଥିରେ ଧର୍ମଶାଳା ପୋଲିସ ମଧ୍ୟ ସାମିଲ ହୋଇଥିଲେ। ଏବଂ ସବୁଠାରୁ ବଡ କଥା ହେଲା, ଏ ଯୋଉ ସାଇବର ଠକେଇର ଚେର ଇଏ କେଉଁ ଯାଏଁ ଲମ୍ବିଛି ଏବଂ ଏଥିରେ କେତେ ଜଣ ସମ୍ପୃକ୍ତି ଅଛନ୍ତି, ସେ ନେଇ କୌଣସି ବିଧିବଦ୍ଧ ଭାବେ ସୂଚନା ନ ମିଳିଥିଲେ ବି ଏ ସମ୍ପୃକ୍ତିରେ 4 ଜଣ, ପାଖାପାଖି 4 ଜଣଙ୍କୁ ପୋଲିସ ଉଠାଇ ନେଇଛି। ଏବଂ ଏ ଘଟଣାରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ଯେହେତୁ ତଦନ୍ତରେ ବାଧା ଉପୁଜିବ, ସେ ନେଇ କୌଣସି ଅଧିକ ତଥ୍ୟ ସେମାନେ ପ୍ରକାଶ କରିନାହାନ୍ତି। କିନ୍ତୁ ଆମେ କହିପାରିବା ଯେ ସାଇବର ଠକେଇ ଅଭିଯୋଗରେ ଇଏ ଗୋଟେ ବଡ ଧରଣର ଚଢଉ ଏବଂ ଚଢଉରେ ଗତକାଲି ରାତିରେ ପାଖାପାଖି ବିଳମ୍ବିତ ରାତି ଯାଏଁ ଏ ସାଇବର ସେଲର ଯୋଉ ରହିଛନ୍ତି ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲେ। ପାଖାପାଖି 20 ଲକ୍ଷ ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବହୁ ସୁନା ରୂପା ଅଳଙ୍କାର ଜବତ ମଧ୍ୟ ହୋଇଛି ଆମେ କହିପାରିବା। ଏବଂ ଏଥିରେ ଯୋଉ 3-4 ଜଣ ସମ୍ପୃକ୍ତ, ଯାହା ସୂତ୍ରରୁ ଖବର ମିଳିଛି, 3-4 ଜଣ ରହିଛନ୍ତି, ଯୋଉଟାକି ବିଭିନ୍ନ ରାଜ୍ୟରେ ମଧ୍ୟ ଏମାନଙ୍କର ଚେର ଲମ୍ବିଛି କହିପାରିବା, ଯେପରିକି କର୍ଣ୍ଣାଟକ କୁହନ୍ତୁ ବା ଆନ୍ଧ୍ର କଥା କୁହନ୍ତୁ। ଏ ଯୋଉ କଣ ଏଥିରେ ଠକେଇର ଯୋଉମାନେ ଏମାନେ କିପରି ଭାବରେ ଠକେଇ କରୁଥିଲେ ବା ଏଇ ଯୋଉ ଅନଲାଇନ ଠକେଇର କଣ ଥିଲା ମାଧ୍ୟମ,
କିଭଳି ଭାବରେ, କେଉଁ ମାଧ୍ୟମରେ ଏମାନେ ଠକେଇ କରୁଥିଲେ, ତମାମ ଦିଗରେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି ଟିମ୍। ଧନ୍ୟବାଦ ଆପଣଙ୍କୁ। ଅବିନେଶ୍ୱର ଶତପଥୀ ଯାଜପୁର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।